Good morning everyone, ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ୍ ସାଇନ୍ସର ପଞ୍ଚମ ଅଧ୍ୟାୟର। ଆଜି ଆମେ ଡିସ୍କସନ୍ କରୁଛେ ପାର୍ଟ 5, ପଞ୍ଚମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଜାତି ନିର୍ମାଣରେ କେତୋଟି ସମସ୍ୟା ବା ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂର ଆମେ ଡିସ୍କସନ୍ କରୁଛେ ଆଜି ପାର୍ଟ 5। ଆଉ ପାର୍ଟ 5ରେ ଆଜି ଆମେ ଡିସ୍କସନ୍ର ଟପିକ୍ ରଖିଛେ ଜାତି ନିର୍ମାଣର ସମସାମୟିକ ସମସ୍ୟା ଗୁଡ଼ିକ ଆଲୋଚନା କର ବା discuss the contemporary issues in Indian politics। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ପଞ୍ଚମ ଅଧ୍ୟାୟର ପାର୍ଟ 5। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍। ତ ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁମାନଙ୍କୁ ଯାହା ବି ଆମର ଏପର୍ଯ୍ୟନ୍ତ ଆମେ ଚାରୋଟି ଚାପ୍ଟର ଅଲରେଡ଼ି ଡିସ୍କସନ୍ କରିସାରିଛେ, ପଞ୍ଚମ ପାର୍ଟ ଡିସ୍କସନ୍ କରୁଛେ, ପଞ୍ଚମ ଅଧ୍ୟାୟ ଡିସ୍କସନ୍ କରୁଛେ। ଯେଉଁମାନଙ୍କୁ କୌଣସି କ୍ଲାସ୍ର ମଧ୍ୟ PDF ଦରକାର, ସ୍କ୍ରିନ୍ ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ଅଛି, ସେଥିରେ ମୋତେ ମେସେଜ୍ କରନ୍ତୁ। ଟପିକ୍ ଆଉ ଯଦି ପର୍ଟିକୁଲାର କୌଣସି ଟପିକ୍ ଦରକାର ଅଛି ବା କୌଣସି ଚାପ୍ଟର ଦରକାର ଅଛି, ମୋତେ ସେଇଠି ମେସେଜ୍ କଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ PDF share କରିପାରିବି। ଓକେ, ତ ଆରମ୍ଭ କରିବା ଆମର ଆଜିର ଡିସ୍କସନ୍ ଟପିକ୍। ତ ଗତ ପାର୍ଟରେ, ପାର୍ଟ 4ରେ ଆମେ ଡିସ୍କସନ୍ କରିଥିଲେ ଜାତି ନିର୍ମାଣରେ ସ୍ୱାଧୀନତା ପରବର୍ତ୍ତୀ ସମସ୍ୟା ଗୁଡ଼ିକ କ'ଣ କ'ଣ ଥିଲା, ସେଟା ସ୍ୱାଧୀନତା ପରବର୍ତ୍ତୀ ସେଇ ଟାଇମ୍ରେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜାତି ନିର୍ମାଣର ସମସାମୟିକ ସମସ୍ୟା ଗୁଡ଼ିକ ବା ଆମେ କହିପାରିବା discuss the current challenges to nation building। ବର୍ତ୍ତମାନ ଭାରତରେ ଜାତି ନିର୍ମାଣ ପାଇଁ କ'ଣ କ'ଣ ସବୁ ସମସ୍ୟା ସୃଷ୍ଟି ହେଉଛି, ତା ଉପରେ ଆମେ ଆଲୋଚନା କରିବା। ଓକେ, ଇଣ୍ଟ୍ରୋଡକ୍ସନରେ ଆପଣ କ'ଣ ଲେଖିପାରିବେ? ଭାରତରେ ଜାତି ନିର୍ମାଣରେ ଅନେକ ସମସ୍ୟା ରହିଛି। ଭାରତର ଜାତି ନିର୍ମାଣରେ ରହିଥିବା ସମସାମୟିକ ସମସ୍ୟା ଗୁଡ଼ିକୁ ଆମେ ନିମ୍ନରେ ଆଲୋଚନା କଲେ। ତ ବହୁତ ସାରା ସମସ୍ୟା ସ୍ୱାଧୀନତା ପରବର୍ତ୍ତୀ ସେ ଟାଇମ୍ରେ ତ କିଛିଟା ସମସ୍ୟା ଥିଲା। ବର୍ତ୍ତମାନ ଯଦି ଆମେ ଦେଖିବା, ଇଣ୍ଡିଆନ୍ ପଲିଟିକ୍ସରେ ବହୁତ ସାରା ସମସ୍ୟା ଅଛି, ଯାହାକି ଜାତି ନିର୍ମାଣରେ ବାଧା ସୃଷ୍ଟି କରୁଛି। ସେସବୁ ସମସ୍ୟାକୁ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ଓକେ, ତ ପ୍ରଥମ ଯେଉଁ ସମସ୍ୟାଟା ରହୁଛି ଆମର ଜାତି ନିର୍ମାଣରେ, ତାହା ହେଉଛି ସାମ୍ପ୍ରଦାୟିକତାବାଦ, ଯାହାକୁ ଆମେ କହୁଛେ କମ୍ୟୁନାଲିଜିମ୍। ତ କମ୍ୟୁନାଲିଜିମ୍ ଓଭରାଲି ନୋଟ୍କୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ନର୍ମାଲ ସରଳ ଭାଷାରେ କହି ରଖୁଛି ସାମ୍ପ୍ରଦାୟିକତା କ'ଣ। ଯେତେବେଳେ ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ଉପରେ ବିଦ୍ୱେଷ ଭାବ ରଖିବ, ଘୃଣା ଭାବ ସୃଷ୍ଟି କରିବ, ନିଜ ସମ୍ପ୍ରଦାୟକୁ ଭଲ କହିକି ଅନ୍ୟ ସମ୍ପ୍ରଦାୟକୁ ନୀଚ ଦେଖାଇବା ପାଇଁ ଚେଷ୍ଟା କରିବ, ସେତେବେଳେ ସୃଷ୍ଟି ହୁଏ ସାମ୍ପ୍ରଦାୟିକତାବାଦ। ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟକୁ ଯେତେବେଳେ ଆକ୍ଷେପ କରିବ, ନିଜର ବିଶ୍ୱାସ ଭରସାକୁ ଉଚ୍ଚରେ ରଖି ଅନ୍ୟର ଭରସା ବିଶ୍ୱାସ, ଅନ୍ୟର ଧର୍ମୀୟ ଭାବନାକୁ ଯେତେବେଳେ ଆମେ ନୀଚ ଦେଖାଇବା, ସେତେବେଳେ ସୃଷ୍ଟି ହୁଏ ସାମ୍ପ୍ରଦାୟିକତାବାଦ। ତ ଏହା ହେଉଛି ଭାରତରେ ଜାତି ନିର୍ମାଣର ଗୋଟିଏ ପ୍ରମୁଖ ଆଉ ମୁଖ୍ୟ ସମସ୍ୟା। ତ ନୋଟ୍ରେ କ'ଣ ଲେଖା ହେଇଛି ଦେଖିବା। ପ୍ରଥମତଃ ସାମ୍ପ୍ରଦାୟିକତା ରାଷ୍ଟ୍ର ନିର୍ମାଣର ଏକ ମୁଖ୍ୟ ସମସ୍ୟା। ବ୍ରିଟିଶର୍ସ ମାନେ ନିଜ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ବିଭାଜନ ଓ ଶାସନ ବା ଯାହାକୁ ଆମେ ଇଂରାଜୀରେ କହିଲେ ଡିଭାଇଡ୍ ଆଣ୍ଡ ରୁଲ୍ ସୂତ୍ର ବର୍ତ୍ତମାନ ପରିବର୍ତ୍ତନ ଯେଉଁ ଆମେ ସେ ଟାଇମ୍ରେ ବ୍ରିଟିଶ ମାନେ ଯେଉଁ ପ୍ରବର୍ତ୍ତନ କରିଥିଲେ, ବର୍ତ୍ତମାନ ମଧ୍ୟ ବହୁ ବଳିଷ୍ଠ ଆକାରରେ ସମାଜରେ ବ୍ୟାପି ରହିଛି ଏବଂ ଭୟଭୀତ ମଧ୍ୟ କରୁଛି, ଯାହା ଛୋଟ ବଡ଼ ସାମ୍ପ୍ରଦାୟିକ ଦଙ୍ଗାର ପୁନରାବୃତ୍ତି କରାଇ ଜାତି ନିର୍ମାଣରେ ସମ୍ଭାବନାକୁ ପରାହତ କରୁଛି। ତ ଜାତି ନିର୍ମାଣର ପ୍ରଥମ ଯେଉଁ ମୁଖ୍ୟ ସମସ୍ୟା ରହିଛି ବର୍ତ୍ତମାନ ଆମେ କଣ୍ଟେମ୍ପୋରାରୀ ଟାଇମ୍ରେ ଦେଖିବା, ବର୍ତ୍ତମାନ ସମୟରେ, ତାହା ହେଉଛି ସାମ୍ପ୍ରଦାୟିକତା। ମୁଁ ଆପଣଙ୍କୁ କହୁଥିଲି ସାମ୍ପ୍ରଦାୟିକତା କ'ଣ। ଯେତେବେଳେ ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ଉପରେ ବିଦ୍ୱେଷ ଭାବ ରଖିବ, ଘୃଣା ଭାବ ସୃଷ୍ଟି କରିବ, ନିଜକୁ ଉଚ୍ଚ ଦେଖାଇକି ଅନ୍ୟକୁ ନୀଚ ଦେଖାଇବାକୁ ଚେଷ୍ଟା କରିବା, ସେତେବେଳେ ଗୋଟିଏ ସମ୍ପ୍ରଦାୟର ଆଉ ଗୋଟିଏ ସମ୍ପ୍ରଦାୟ ମଧ୍ୟରେ ବିଦ୍ୱେଷ ଭାବ ବା ବିଭେଦ ସୃଷ୍ଟି ହୁଏ। ସେଇଠୁ ଆରମ୍ଭ ହୁଏ ସାମ୍ପ୍ରଦାୟିକତା। ସେ ହିନ୍ଦୁ ମୁସଲିମ ହଉ, ହିନ୍ଦୁ ଖ୍ରୀଷ୍ଟିଆନ ହଉ, ଖ୍ରୀଷ୍ଟିଆନ ମୁସଲିମ ହଉ, ଯେତେବେଳେ ଗୋଟିଏ ସମ୍ପ୍ରଦାୟ ଅନ୍ୟ ସମ୍ପ୍ରଦାୟ ଭିତରେ ଯେଉଁ ହିଂସା ଭାବନା ସୃଷ୍ଟି ହୋଇଥାଏ, ଘୃଣା ଭାବନା ସୃଷ୍ଟି ହୋଇଥାଏ, ତାକୁ ଆମେ କହୁ ସାମ୍ପ୍ରଦାୟିକତା ବା କମ୍ୟୁନାଲିଜିମ୍ ଆମେ ତାକୁ କହୁ। ଏଇଟା ଆରମ୍ଭ କେଉଁଠି ହେଇଥିଲା? ବ୍ରିଟିଶ ସମୟରୁ ଆରମ୍ଭ ହେଇଥିଲା। ବ୍ରିଟିଶ ମାନେ ଯେତେବେଳେ ଭାରତକୁ ଦୁଇ ଭାଗ କରିବା ପାଇଁ ବା ଭାଗ ଭାଗ କରି ଶାସନ କରିବା ପାଇଁ ଗୋଟେ ସୂତ୍ର ଆପଣେଇଥିଲେ, ଯାହାକୁ ଆମେ କହୁଥିଲେ ବିଭାଜନ ଓ ଶାସନ ବା ଡିଭାଇଡ୍ ଆଣ୍ଡ ରୁଲ୍, ଯେଉଁ ପଲିସି ଆପଣେଇଥିଲେ, ତାହାର ପ୍ରଭାବ ଏବେ ମଧ୍ୟ ଭାରତୀୟ ରାଜନୀତିରେ ଏବେ ମଧ୍ୟ ଆମେ ଅନୁଭବ କରୁଛେ। ସମୟକ୍ରମେ ଦଙ୍ଗା ସୃଷ୍ଟି ହେଉଛି, ଯାହାକି ଜାତି ନିର୍ମାଣରେ ମୁଖ୍ୟ ସମସ୍ୟା ସୃଷ୍ଟି କରୁଛି। ତ ପ୍ରଥମ ସମସ୍ୟା ତ ଗୋଟା ଥିଲା କଣ୍ଟେମ୍ପୋରାରୀ ଇସ୍ୟୁଜରେ, ବର୍ତ୍ତମାନ ସମସାମୟିକ ପରିବେଶରେ ଭାରତୀୟ ଯଦି ଆମେ ଗୋଟେ ଜାତି ନିର୍ମାଣ କରିବା ପାଇଁ, ଭାରତକୁ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେଉଁ ବହୁତ ସାରା ସମସ୍ୟାର ଆମେ ସାମ୍ନା କରୁଛୁ, ପ୍ରଥମ ସମସ୍ୟାଟା ହେଉଛି ସାମ୍ପ୍ରଦାୟିକତା। ସେକେଣ୍ଡ ଯେଉଁ ସମସ୍ୟା ରହିଛି, ସମସାମୟିକ ସମସ୍ୟା ସେକେଣ୍ଡ କହୁଛି ଜାତୀୟବାଦ ବା ଯାହାକୁ ଆମେ କହୁଛେ କାଷ୍ଟିଜିମ୍। ତ ଏଇ ପଏଣ୍ଟରେ କ'ଣ କହୁଛି ନା ଜାତୀୟବାଦର ରାଜନୀତି ଭାରତୀୟ ସମାଜର ଅନ୍ତର୍ନିହିତ ସାମାଜିକ ସଂରଚନାର ଅପବ୍ୟବହାର କରୁଛି। ଭୋଟ ପାଇବା ପାଇଁ ଜାତିର ଅପବ୍ୟବହାର ଆମେ କହିପାରିବା, ଜାତିର ବ୍ୟବହାର ତ ଯେତିକି ନ ହେଉଛି, ଜାତିର ଅପବ୍ୟବହାର ରାଷ୍ଟ୍ର ନିର୍ମାଣର ମାର୍ଗ ଅବରୁଦ୍ଧ କରୁଛି। ତ ଯେଉଁ ସେକେଣ୍ଡ ବା ଦ୍ୱିତୀୟ ଯେଉଁ ସମସ୍ୟା ରହିଛି, ଦ୍ୱିତୀୟ ଯେଉଁ ସମସାମୟିକ ସମସ୍ୟା ରହିଛି ଭାରତୀୟ ଜାତି ନିର୍ମାଣରେ, ତାହା ହେଉଛି ଜାତୀୟତାବାଦ ବା କାଷ୍ଟିଜିମ୍ ଆମେ କହିପାରିବା। ଭାରତରେ ବହୁତ ପ୍ରକାର ଆମେ ପଲିଟିକ୍ସ ପାଇଁ, ଆମେ ଭୋଟ ପାଇଁ, ଭୋଟ ରାଜନୀତି ପାଇଁ, ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଜାତି ପରେ ଜାତି, ତାର ଅନେକ ଉପଜାତି ଆମେ ସୃଷ୍ଟି କରୁଛେ। ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜାତିକୁ ଆମେ ଅନେକ ଯୋଜନାମାନ ମଧ୍ୟ କରୁଛେ। ଅନେକ ପ୍ରକାର ଗୋଟିଏ ଜାତିକୁ, ଗୋଟିଏ ପ୍ରକାର ଜାତିକୁ ସନ୍ତୁଷ୍ଟ କରିବା ପାଇଁ ଆମେ ବହୁତ ସାରା ଉପଜାତି ସୃଷ୍ଟି କରୁଛେ। ଯେଉଁ ଜାତିବାଦ ଫଳରେ ଭାରତୀୟ ରାଜନୀତିରେ ଯେଉଁମାନେ ରାଜନୀତିର ରୁଟି ସେକି ନିଜର ଫାଇଦା ତ ହାସଲ କରିବା ପାଇଁ ହାସଲ କରିନେଉଛନ୍ତି, ନିଜର ଭୋଟ ବ୍ୟାଙ୍କ କ୍ରିଏଟ୍ କରୁଛନ୍ତି, କିନ୍ତୁ ଭାରତକୁ ଗୋଟିଏ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ବା ଭାରତୀୟ ଜାତିକୁ ଗୋଟିଏ ଆମେ ଉତ୍କୃଷ୍ଟ ସ୍ଥାନରେ ପହଞ୍ଚାଇବା ପାଇଁ ସମ୍ଭବ ହୋଇପାରୁନାହିଁ। କାରଣ ତାର ଦ୍ୱିତୀୟ କାରଣ ହେଉଛି ଏବେ ବି ଆମ ସମାଜରେ ଜାତିବାଦ ରହିଛି। ଓକେ, ତ ସେକେଣ୍ଡ ଯେଉଁ ସମସାମୟିକ ସମସ୍ୟା ଥିଲା ଭାରତୀୟ ରାଜନୀତିରେ, ଭାରତୀୟ ଜାତି ନିର୍ମାଣରେ, ତାହା ଥିଲା ଜାତୀୟତାବାଦ ବା କାଷ୍ଟିଜିମ୍। ତୃତୀୟ ସମସ୍ୟାଟା ଆମ ଆଗରେ ରହିଛି, ଯାହା ହେଉଛି ଆଞ୍ଚଳିକତା ବା ଆମେ କହିପାରିବା ତାକୁ ଇଂରାଜୀରେ ରିଜନାଲିଜିମ୍। ତ ଏଇ ପଏଣ୍ଟଟି କ'ଣ କହୁଛି ନା ଆଞ୍ଚଳିକତା ଓ ଉପ ଆଞ୍ଚଳିକତା ନିରନ୍ତର ମୁଣ୍ଡ ଟେକୁଛି। ଏହା ସତ୍ୟ ଯେ ଭାରତ ଭଳି ଏକ ସଂସ୍କୃତି ବହୁଳ ଦେଶ କେବେ ବି ଏକାକାର ହୋଇପାରିବ ନାହିଁ। ତଥାପି ମଧ୍ୟ ବିଚ୍ଛିନ୍ନତାବାଦୀ ପ୍ରବୃତ୍ତି ରାଷ୍ଟ୍ରର ପୀଡ଼ା ବୃଦ୍ଧି କରୁଛି। ତ ଏଇ ପଏଣ୍ଟଟି କ'ଣ କହୁଛି? ରିଜନାଲିଜିମ୍ ବା ଜାତି, ଆମେ କହିପାରିବା ଆଞ୍ଚଳିକତା କ'ଣ କହୁଛି ଯେ ଭାରତରେ ଅଞ୍ଚଳ ଅଞ୍ଚଳ ମଧ୍ୟରେ ମଧ୍ୟ, ଆମେ କହିପାରିବା ରାଜ୍ୟ ରାଜ୍ୟ ମଧ୍ୟରେ ବି ବିଭେଦ ସୃଷ୍ଟି ହେଉଛି। ଗୋଟେ ଆମେ ଆଞ୍ଚଳିକତାକୁ ଯେତିକି ଭଲ ପାଇବା ଦେଉଛି, ଯେତିକି ଦେଖୁଛେ, ସେତିକି ଜାତିବାଦକୁ ସେତିକି ଆମେ କହିପାରିବା ଜାତିବାଦ, କ୍ଷମା କରିବି, ଜାତିବାଦ ନୁହଁ, ଆମେ କହୁଛେ ଯେଉଁଟାକୁ ଆମେ ନ୍ୟାସନାଲିଜିମ୍ ଯେଉଁଟା ଆମେ କହୁଛେ, ଆମର ଦେଶକୁ ଯେତିକି ଭଲ ପାଇବା କଥା ଯେତିକି ନ ଭଲ ପାଉଛେ, ଆମେ ପ୍ରତି ପର୍ଟିକୁଲାରଲି ଗୋଟେ ଏରିଆକୁ ଆମେ ଭଲ ପାଉଛେ, ଗୋଟେ ଅଞ୍ଚଳକୁ ଆମେ ଭଲ ପାଉଛେ। ସେ କହୁଛି ଆଞ୍ଚଳିକତା ଓ ଉପ ଆଞ୍ଚଳିକତା। ଆପଣମାନେ ଉପ ଆଞ୍ଚଳିକତାର ଅର୍ଥ କ'ଣ? ଗୋଟିଏ ରାଜ୍ୟ ରାଜ୍ୟ ମଧ୍ୟରେ ଦେଖିବେ ବିଭେଦ ସୃଷ୍ଟି ହେଉଛି। ଆମେ ଏକ୍ଜାମ୍ପଲ୍ ଯଦି ଓଡ଼ିଶାର ଏକ୍ଜାମ୍ପଲ୍ ନେବା, ଓଡ଼ିଶାକୁ ଆମେ ଚାରି ଭାଗରେ ବିଭକ୍ତ କରିଦେଇଛେ: ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା। ଏଇଭଳି ବିଭାଜନ କରିକି ଶାସନ କରୁଛେ ତାକୁ। ପଲିଟିକ୍ସରେ ଆମେ ତାକୁ ୟୁଜ୍ କରିକି ଆମ ସ୍ୱାର୍ଥ ହାସଲ କରୁଛେ। ରାଜ୍ୟ ରାଜ୍ୟ ମଧ୍ୟରେ ଯେମିତି ଆପଣ ଦେଖିଥିବେ, ନିକଟ ଅତୀତରେ ପାଖାପାଖି 2014 ଜୁନ୍ 1 ତାରିଖରେ ଯେବେ ଆନ୍ଧ୍ରପ୍ରଦେଶକୁ ଅଲଗା କରି ନୂଆ ଏକ ରାଜ୍ୟ ସୃଷ୍ଟି କରାଗଲା ତେଲେଙ୍ଗାନା, ସେଭଳି ଭାବରେ ସେ କହୁଛି ଆଞ୍ଚଳିକତା, ଉପ ଆଞ୍ଚଳିକତା ଯେଉଁ ସୃଷ୍ଟି ହେଉଛି, ତା ଦ୍ୱାରା ଆମ ଭିତରେ ଏକତା ରହୁନି। ଆମେ ଦେଶ ପାଇଁ ଯେତିକି ଚିନ୍ତା କରୁନି, ଆମେ ରାଜ୍ୟ ପାଇଁ ଯେତିକି ଚିନ୍ତା କରୁନି, ଆମେ ନିର୍ଦ୍ଦିଷ୍ଟ ପର୍ଟିକୁଲାରଲି ଅଞ୍ଚଳ ପାଇଁ ସେତିକି ଚିନ୍ତା କରୁଛେ। ତା ଦ୍ୱାରା ଆମ ଭିତରେ ଗୋଟେ ସଂକୀର୍ଣ୍ଣ ମନ ଚିନ୍ତାଧାରା ସୃଷ୍ଟି ହେଉଛି, ଯାହାକି ଭାରତରେ ଜାତି ନିର୍ମାଣରେ ଏକ ପ୍ରମୁଖ ସମସ୍ୟା ସୃଷ୍ଟି କରୁଛି। ଏଇଟା ଥିଲା ତୃତୀୟ ପଏଣ୍ଟ, ତୃତୀୟ ସମସ୍ୟା ସମସାମୟିକ ସମସ୍ୟାର। ଚତୁର୍ଥ ଯେଉଁ ପଏଣ୍ଟଟି ରହିଛି, ତାହା କହୁଛି ଆତଙ୍କବାଦ। ଆତଙ୍କବାଦ, ହିଂସାର ରାଜନୀତି ବା ଆତଙ୍କବାଦ ଏବଂ ମୁଷ୍ଟିମେୟ ଲୋକଙ୍କ ଗୋଷ୍ଠୀ ସ୍ୱାର୍ଥ ପାଇଁ ହିଂସାତ୍ମକ ଆନ୍ଦୋଳନ କେବଳ ରାଜନୈତିକ ଶିଷ୍ଟାଚାରରେ ହାନି କରାଏ ନାହିଁ, ଏହା ଜାତୀୟ ସାମର୍ଥ୍ୟକୁ ମଧ୍ୟ ଦୁର୍ବଳ କରୁଛି। ଆତଙ୍କବାଦ ବା ଟେରୋରିଜିମ୍ ମଧ୍ୟ ଭାରତରେ ଜାତି ନିର୍ମାଣରେ ଗୋଟିଏ ପ୍ରମୁଖ ସମସ୍ୟା ସୃଷ୍ଟି କରୁଛି ଆମେ କହିପାରିବା। ହିଂସାତ୍ମକ ରାଜନୀତି ଆମେ ଯେତେବେଳେ କରୁଛେ, ଯେତେବେଳେ ଟେରର ଖେଳେଇ ଦେଉଛେ, ଆତଙ୍କବାଦ ଖେଳାଉଛି, ତା ଦ୍ୱାରା ଜାତି ନିର୍ମାଣ କେବେ ବି ସମ୍ଭବ ହେଇପାରେ। ଆମେ ସମସାମୟିକ ପାଇଁ ବା କିଛି ସମୟ ପାଇଁ କୌଣସି ସ୍ୱାର୍ଥ ହାସଲ କରିପାରିବା, କିନ୍ତୁ ଗୋଟେ ଜାତି ଯେତେବେଳେ ଆମେ ବ୍ରଡ୍ ସେନ୍ସରେ ଗୋଟେ ବୃହତ୍ ସ୍ୱାର୍ଥ କଥା ଯେତେବେଳେ ଆମେ ଭାବୁଛେ, ତାହା କେବେ ବି ସମ୍ଭବ ହୋଇପାରିବ ନାହିଁ। ଆତଙ୍କବାଦକୁ ଛାୟା କରି ବା ଆତଙ୍କବାଦକୁ ନେଇକି ଆମେ କେବେ ଗୋଟେ ଜାତି ନିର୍ମାଣ ସୃଷ୍ଟି କରିପାରିବା ନାହିଁ। ଦେଖନ୍ତୁ, ମୁଁ ଆଉ ଗୋଟେ କଥା କହି ରଖୁଛି, ଆର ଡିଟେଲ୍ସ ଆମେ ଡିସ୍କସନ୍ କରିବା, କାରଣ ଏଇଟା ଜଷ୍ଟ ଯଦି ଆପଣଙ୍କୁ ଓଭରାଲି କ୍ୱେଶ୍ଚିନ୍ ପକେଇଦେଲା କି ଭାରତରେ ଜାତି ନିର୍ମାଣର ସମସାମୟିକ ସମସ୍ୟା ଗୁଡ଼ିକ ଆଲୋଚନା କର, ତ ଏ ଗୋଟେ ଗୋଟେ ପଏଣ୍ଟ କରି ଆପଣ ଏମିତି ଲେଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯେଉଁମାନେ ବୁକ୍ ଦେଖିଥିବେ, ସାମ୍ପ୍ରଦାୟିକତାବାଦ ଗୋଟେ ସେପାରେଟ୍ ଲଙ୍ଗ ଟାଇପ୍। ସାମ୍ପ୍ରଦାୟିକତା କ'ଣ, ତାର କାରଣ, ତାର ନିରାକରଣ, ତାର ପ୍ରକାରଭେଦ, ଜାତୀୟତାବାଦ ତାର କାରଣ, ନିରାକରଣ, ପ୍ରକାରଭେଦ, ଆଞ୍ଚଳିକତାର କାରଣ, ନିରାକରଣ, ପ୍ରକାରଭେଦ, କାହିଁକି ସୃଷ୍ଟି ହେଉଛି ଆଞ୍ଚଳିକତାବାଦ, ଆତଙ୍କବାଦର ବି କାରଣ ଅଛି, ଆତଙ୍କବାଦର ଅର୍ଥ ଅଛି, ଆତଙ୍କବାଦ ପ୍ରକାରଭେଦ ଅଛି, ଆତଙ୍କବାଦ କିଭଳି ଭାବରେ ନିରାକରଣ କରାଯିବ, ଏସବୁ ଗୋଟେ ଗୋଟେ ଲଙ୍ଗ ଟାଇପ୍, ଯାହାକୁ ଆମେ ସେପାରେଟଲି ପଢ଼ିବା। କିନ୍ତୁ ଯଦି ଓଭରାଲି ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଦିଏ, ସମସାମୟିକ ରାଜନୀତିରେ ସମସ୍ୟା ଗୁଡ଼ିକ ଆଲୋଚନା କର, ବା ଯାହାର ଆମର ଆଜିର ଡିସ୍କସନ୍ ଯେଉଁ ଟପିକ୍ ଥିଲା ଜାତି ନିର୍ମାଣରେ ସମସାମୟିକ ସମସ୍ୟା ଗୁଡ଼ିକ ଆଲୋଚନା କର ବା discuss the current challenges in national building, ଯଦି ଏମିତି କ୍ୱେଶ୍ଚିନ୍ ଆସେ, ତାହେଲେ ଆପଣ ଏମିତି ଗୋଟିଏ ଗୋଟିଏ ପଏଣ୍ଟ କରି ସବୁଯାକ ଏକ୍ସପ୍ଲେନ୍ କରିପାରିବେ। ମୁଁ ଆପଣଙ୍କୁ କହି ରଖୁଛି, ଆମେ ଗୋଟିଏ ଗୋଟିଏ ବି ଡିସ୍କସନ୍ କରିବା। ମୁଁ ଆଗେ କନକ୍ଲୁଜନଟା କହିଦିଏ, ତାପରେ କହୁଛି। ଉପରୋକ୍ତ ଚାରୋଟି ଭାରତରେ ଜାତି ନିର୍ମାଣରେ ମୁଖ୍ୟ ସମସ୍ୟା ସୃଷ୍ଟି କରୁଛି। ଏହା ଛଡ଼ା ଅନ୍ୟ ବାଧା ଗୁଡ଼ିକ ହେଲା ଦାରିଦ୍ର୍ୟ, ନିରକ୍ଷରତା ଓ ସାମାଜିକ ସମ୍ପଦ ଓ ସେବାରେ ଅନୁଚିତ ଆମେ କହିପାରିବା ବଣ୍ଟନ। ଏସବୁ ସମସ୍ୟାରେ ଆମେ ସମାଧାନ କରିପାରିଲେ ହିଁ ଆମେ ଏକ ବିକଶିତ ଜାତି ଗଠନ କରିପାରିବା। ଉପରୋକ୍ତ ଚାରୋଟି ତ ମୁଖ୍ୟ କାରଣ ରହିଲା, ତାକୁ ଛାଡ଼ି ଦାରିଦ୍ର୍ୟ, ନିରକ୍ଷରତା, ଲିଙ୍ଗଗତ ବୈଷମ୍ୟ ହେଉ, ଅସମାନତା ଆମେ କହିପାରିବା ବଣ୍ଟନ, ଯେଉଁ ଆର୍ଥିକ ବଣ୍ଟନ ହେଉ ବା କେଉଁ ରାଜ୍ୟ ବହୁତ ଡେଭଲପ୍ କରିଗଲା ଭଳି କେଉଁ ରାଜ୍ୟ ଡେଭଲପ୍ କରିପାରୁନି, ଏସବୁ ଯେଉଁ ଅସମତା ବିକାଶ ଅଛି, ତାହା ମଧ୍ୟ ଜାତି ନିର୍ମାଣରେ ମୁଖ୍ୟ ମୁଖ୍ୟ ସମସ୍ୟା ସୃଷ୍ଟି କରୁଛି। ଏସବୁକୁ ଯଦି ଆମେ ସାମ୍ନା କରିପାରିବା, ଏଭଳି ସମସ୍ୟାକୁ ଯଦି ଆମେ ଦୂରୀକରଣ କରିପାରିବା, ତାହେଲେ ଆମେ ଗୋଟେ ଭଲ, ଗୋଟେ ଉତ୍କୃଷ୍ଟ ଭାରତୀୟ ଜାତି ଗଠନ କରିପାରିବା, ନିହାତି ଭାବରେ ସଫଳ ହୋଇପାରିବା। ତ ଏ ଥିଲା ଆଜି ଯେଉଁ ଆମେ ଡିସ୍କସନ୍ କରୁଥିଲି +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ପଞ୍ଚମ ଅଧ୍ୟାୟର ପାର୍ଟ 5। ଆମେ ଡିସ୍କସନ୍ କରୁଥିଲେ କରେଣ୍ଟ ଚ୍ୟାଲେଞ୍ଜେସ୍ ନେସନ୍ ବିଲ୍ଡିଂ ବା ସମସାମୟିକ ସମସ୍ୟା ଗୁଡ଼ିକ ଆଲୋଚନା କରୁଥିଲେ। ଆସନ୍ତାକାଲି ପାର୍ଟ 6ରେ ଆମେ ଡିସ୍କସନ୍ କରିବା, ପର୍ଟିକୁଲାରଲି ଆମେ ଡିସ୍କସନ୍ କରିବା ସାମ୍ପ୍ରଦାୟିକତାବାଦ। ସେଠି ଆମେ ଡିସ୍କସନ୍ କରିବା ବା କମ୍ୟୁନାଲିଜିମ୍ର ସେଠି ତାର ମିନିଂ, ତାର ଡେଫିନେସନ୍, ତାର କାରଣ, ନିରାକରଣ ସବୁ ଆମେ ଡିସ୍କସନ୍ କରିବା ସେପାରେଟ୍ ପାର୍ଟରେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେମିତି ମୁଁ ତ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ଯଦି ଆପଣଙ୍କୁ ଯେକୌଣସି କ୍ଲାସ୍ର ଆମେ ଯେତେଟା ଚାପ୍ଟର ସାରିଛୁ, ଯଦି ତାର PDF ଦରକାର, ନିହାତି ଭାବରେ ସ୍କ୍ରିନ୍ ଉପରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ PDFଟି ସେୟାର କରିଦେବି। Okay, thank you, thanks for watching.